ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଝଟକା ଲାଗିଛି। ନିଜ ପଞ୍ଜାବ ଗସ୍ତ ସମୟରେ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ପଞ୍ଜାବର 13ଟି ଲୋକସଭା ଆସନ ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ନିର୍ବାଚନ ଲଢିବ, ଅର୍ଥାତ୍ ପଞ୍ଜାବର ସମସ୍ତ ଆସନରୁ ପ୍ରାର୍ଥୀ ଦେବ। ତେବେ ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ ଆସନ୍ତା 10ରୁ 15 ଦିନ ମଧ୍ୟରେ ପଞ୍ଜାବର 14ଟି ଏବଂ ଚଣ୍ଡିଗଡ଼ର ଗୋଟିଏ ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆହୁରି ମଧ୍ୟ କହିଛନ୍ତି, 2 ବର୍ଷ ପୂର୍ବେ ଆପଣମାନଙ୍କ ଆଶୀର୍ବାଦ ଦେଇଥିଲେ। 117 ଆସନରୁ 92ଟି ଆସନ ଆପକୁ ମିଳି ଇତିହାସ ସୃଷ୍ଟି କରିଥିଲା। ତେବେ ଇଣ୍ଡିଆ ମେଣ୍ଟରେ ଥିବା ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ପଞ୍ଜାବ ଲୋକସଭା ଆସନ ବାଣ୍ଟିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଏହି କଳ୍ପନା ଜଳ୍ପନା ଉପରେ ବ୍ରେକ୍ ଲଗାଇଛନ୍ତି କେଜରିୱାଲ। ବର୍ତ୍ତମାନ ସେ ସ୍ପଷ୍ଟ କରି କହିଛନ୍ତି, ପଞ୍ଜାବରେ କଂଗ୍ରେସ ଏବଂ ଆପ୍ ଅଲଗା ଭାବେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ସୂଚନା ଅନୁସାରେ ପଞ୍ଜାବ ଏବଂ ଦିଲ୍ଲୀରେ ଉଭୟ କଂଗ୍ରେସ ଏବଂ ଆପ୍ ଗତ ମାସରେ ଚଣ୍ଡିଗଡ଼ ମେୟର ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦିତା କରିଥିଲେ, ଯାହାପରେ ଚର୍ଚ୍ଚା ହେଉଥିଲା ଯେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଦୁଇ ଦଳ ଏକାଠି ଲଢ଼ିବେ। କିନ୍ତୁ କେଜରିୱାଲଙ୍କ ଘୋଷଣା ଏବେ ସବୁ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।